Welcome back to my YouTube channel. New vlog ନେଇ ଆସିଛି ଆଜି, ଷ୍ଟଡି ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିବେ। ଆଉ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫ୍ୟାନ୍ ଚାଲିଛି ତ ଟିକେ ନଏଜ୍ ପ୍ରୋବ୍ଲେମ୍ ହେଇପାରେ। ଆଉ ମାଇକ୍ ବି ମୁଁ ଏବେ ୟୁଜ୍ କରିପାରିବିନି, କାରଣ ଏବେ ପଢ଼ିବାର ଅଛି ମୋର, ତ ପଢ଼ିବି। ଆଉ ହଁ, ବିଇଡ଼ି ଏକ୍ଜାମ୍ ଆଉ ମାତ୍ର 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 3 ଦିନ ରହିଲା। ଆଜି ହେଉଛି 24 ଡେଟ୍, 24, 25, 26, 27, ଓନ୍ଲି 3 ଡେଜ୍। ଆଉ ଏଇଟା କି ଦୁଃଖ ଲାଗୁଛି, ଜଲ୍ଦି ଜଲ୍ଦି ଏକ୍ଜାମ୍ ପଳେଇ ଆସିଲା। ଆଉ କେମିତି କ'ଣ ପଢ଼ିବା, କ'ଣ ନାହିଁ। ଆଉ ଯେତିକି ଓଭରାଲି ତ ପଢ଼ିଛି, ଆଉ ଏବେ କିଛି ନୂଆ ତ ପଢ଼ିଲେ କିଛି ବି ମନେ ରହିପାରୁନି, କାରଣ ଗୋଟେ ପାଠକୁ ପଢ଼ିବା ପାଇଁ କେତେ କେତେ ଷ୍ଟ୍ରଗଲ୍ କରି ପଢ଼ିବାକୁ ପଡ଼ୁଛି, କେତେ କେତେ ମାଇଣ୍ଡରେ ସେଟଅପ୍ କରିବାକୁ ପଡ଼ୁଛି। ଏଇଖିନା କିଛି ନ୍ୟୁ ପଢ଼ିଲା ଥୋଡ଼ି ନା ମନେ ରହିବ କି? କିଛି ମନେ ରହିବନି। ଯାହା ଆମେ ପଢ଼ିଛେ ତାକୁ ହିଁ ଓନ୍ଲି ରିଭାଇଜ୍ କରିବା କଥା। ଆଉ ଆପଣମାନେ କେମିତି କ'ଣ ପଢ଼ୁଛନ୍ତି, ଯେଉଁମାନେ ବିଇଡ଼ି ଆସ୍ପିରାଣ୍ଟ କେମିତି କ'ଣ ପଢ଼ୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ହଁ, ମୁଁ ଏକ୍ଜାମ୍ ଦେଇକି ଆସିଲା ପରେ ଆପଣମାନଙ୍କୁ କହିବି ନିହାତି କେମିତି କ'ଣ ହେଲା, କ'ଣ ନାହିଁ, ସବୁ ଆପଣମାନଙ୍କୁ ଜଣେଇବି। ଆଉ ତ ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଏଜୁକେସନ୍ ଜେନେରାଲ୍ ଆୱାରନେସ୍, ଟିଚିଂ ଆପ୍ଟିଟ୍ୟୁଡ଼୍, ଏଗୁଡ଼ା ସବୁ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତା ଥିଓରି କ୍ଲାସ୍ ଦେଖିକି ପ୍ରିଭିୟସ୍ ମାନେ PYQ complete କରିଦେଇଛି। ଆପଣମାନେ ମଧ୍ୟ ଯେଉଁମାନେ କରିନାହାନ୍ତି କରିଦେବେ, କରିଦିଅନ୍ତୁ ନା। ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିବଣି ବୋଧେ ଆପଣମାନଙ୍କର। ଗୋଟେ ପିଲା କିଏ ତ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ, 45 ଥର ମୁଁ ସିଲାବସ୍ କମ୍ପ୍ଲିଟ୍ କରିସାରିଲିଣି। ସେ ତ 45 ଥର ମାନେ ସତ କୁହନ୍ତୁ କି ମିଛ କୁହନ୍ତୁ, ଯଦି କମ୍ପ୍ଲିଟ୍ କରିଥିବେ ତ ନିହାତି ପାଇବେ, ସେଥିରେ କିଛି ନାହିଁ। ଯିଏ କଷ୍ଟ କରିଥିବ, ଭଗବାନ ତା ପାଇଁ ଫଳ ତ ନିହାତି ରଖିଥିବ, ସେଥିରେ କିଛି କଥା ହିଁ ନାହିଁ, ଆପଣମାନେ ଜାଣିଥିବେ। ଆଉ ତ ବିଇଡ଼ି ଏକ୍ଜାମ୍ ଆଉ 3 ଦିନ ରହିଲା। ମୁଁ ସବୁ ଏସବୁ କମ୍ପ୍ଲିଟ୍ କରିସାରିଲିଣି। ବାୟୋଟା ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ମୋକ୍ ଦେଲା ବେଳକୁ, ମାନେ ଥିଓରି କ୍ଲାସ୍ ସବୁ କଭର୍ କରିଥିଲି, ବାକି ମୋକ୍ ଦେଲା ବେଳକୁ ଟିକେ ଏପଟ ସେପଟ ହେଉଛି। ସେଇଟା ଟିକେ ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ବାୟୋରେ ଜାଣିଥିବେ, ମାନେ 10ଟାରୁ ଆଭରେଜ୍ ଛଅଟା ଠିକ୍ ହେଉଛି, ଏମିତି ଚାରିଟା ଭୁଲ ହେଉଛି, ଏଇସବୁ ପ୍ରୋବ୍ଲେମ୍ ହେଉଛି ବାୟୋରେ ଟିକେ। ଆଉ ବାକି ସବୁ ଠିକ୍ଠାକ୍ ଅଛି ସେମିତି। ଆଉ କେଉଁଟା ଆପଣମାନଙ୍କୁ କଷ୍ଟ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ଯେମିତି ମୁଁ କହିଲି, ଟିକେ ବାୟୋଟା ମାନେ କଷ୍ଟ ହେଉଛି। ଆଉ ତ ଏବେ ମୁଁ ଭାବୁଛି କି କ'ଣ କରିବି ନା, ଟାଇମ୍ ଆସି ହେଇଯାଇଛି 8ଟା। ମୁଁ ଆଜି ସକାଳୁ ପଢ଼ୁଛି ଜେନେରାଲ୍ ସାଇନ୍ସ। ଆଜି ସକାଳୁ ଚାଲିଛି ମୋର ଜେନେରାଲ୍ ସାଇନ୍ସ। ଓଭରାଲି 6 ଘଣ୍ଟାର ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା ଆଜି। 6ଟାର ଭିଡ଼ିଓ ବସି ଦେଖୁଥିଲି, ସକାଳୁ ଦେଖୁଛି। ଆଉ ମଝିରେ ମଝିରେ ଗ୍ୟାପ୍ ନେଇ, ବ୍ରେକ୍ ନେଇ ହିଁ ମୁଁ ଦେଖେ। ମୁଁ ଏମିତି ପୁରା ଲଙ୍ଗ୍ ଟାଇମ୍ ଯାଏଁ ପୁରା ପଢ଼ିପାରେ ନା, ମାନେ ପୁରା 6ଟାରୁ ବସି 11ଟା ଯାଏଁ ଏମିତି କଣ୍ଟିନ୍ୟୁଅସଲି ପଢ଼ି ହେବନି। ଆପଣ ଯଦି ପଢ଼ୁଥିବେ ପଢ଼ୁଥିବେ, ମୁଁ ତ ପଢ଼ିପାରିବିନି ଟୋଟାଲି। ହଁ, ଆଉ ଗୋଟେ କଥା, ମଝିରେ ମଝିରେ ବ୍ରେକ୍ ନେଇକି ମୁଁ ପଢ଼େ। ତ ଏବେ ମୁଁ କ'ଣ କରିଛି ନା, କମ୍ପ୍ଲିଟ୍ କରିଦେଇଛି ଜେନେରାଲ୍ ସାଇନ୍ସ, ଆଉ ତା'ର ମୋକ୍ ତିନିଟା ଖଣ୍ଡେ ଦେଇଛି। ଆଉ ଆଜି ରାତି ସୁଦ୍ଧା ବୋଧେ ତା ମୋକ୍ କମ୍ପ୍ଲିଟ୍ କରିଦେବି। ଅଳ୍ପ ମୋକ୍ ଅଛି, ତାର କମ୍ପ୍ଲିଟ୍ କରିଦେବି। ମୋକ୍ ଜାଣିଲେ ଟିକେ ଜେନେରାଲ୍ ସାଇନ୍ସରୁ ବେଶୀ ଆମର ସାଇନ୍ସ ପିଲାଙ୍କ ପାଇଁ ବି ବହୁତ ଇଜି ରହିବ, କାରଣ ଆଗରୁ ଆମେ ସେଗୁଡ଼ା ବେସିକ୍ ଗୁଡ଼ା ପଢ଼ିଛେ। ଏବେ ଟିକେ ପଢ଼ିଲେ ଆଉ ଟିକେ କ୍ଲିୟର୍ ହେଇଯିବ ଆମର। ହଁ, ଏବେ ମୁଁ ଯେଉଁଟା ପଢ଼ିବି, ମାନେ ମୁଁ ଭାବୁଛି କି ରିଜନିଂର 3 ଘଣ୍ଟାର ଗୋଟେ ଭିଡ଼ିଓ ଅଛି, କମ୍ପ୍ଲିଟ୍ କରିବାର ଅଛି ମୋର, ସାର୍ କରିଛନ୍ତି ଲାଇଭ୍ କ୍ଲାସ୍ରେ। ଆଉ ଯଦି ମୁଁ ମମି ଆକ୍ଚୁଆଲି ତାଙ୍କ ଫୋନ୍ରେ କାମ କରୁଛନ୍ତି, ତ ଫୋନ୍ ଏବେ ଆଣିକି ଡବଲ୍ ଫୋନ୍ ୟୁଜ୍ କରିହେବନି ଏବେ, ଯେହେତୁ ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ସହିତ ପଢ଼େ ନା, ତ ଭିଡ଼ିଓ ଦେଖାଏ ଆପଣମାନଙ୍କୁ, ଆଉ ଗୋଟେ ଫୋନ୍ରେ ମୁଁ ପଢ଼େ। ଆଉ ମୁଁ ତ ସବୁ ଫୋନ୍ରୁ ହିଁ ପଢ଼ୁଛି ସବୁ ମ୍ୟାଟେରିଆଲ୍, ଆପଣମାନେ ଜାଣିଥିବେ। ତ ଫୋନ୍ରେ ଭିଡ଼ିଓ କରିହେବନି। ତ ମୁଁ ଯାହା ପଢ଼ିଛି ଆପଣମାନଙ୍କୁ ଏବେ ଯାଉଛି ପ୍ରାକ୍ଟିସ୍ କରିବି। ଯାହା ପଢ଼ିଛି ଆପଣମାନଙ୍କୁ ସେଇଟା ପୁଣି ଥରେ ନେକ୍ସଟ ମାନେ କରିସାରିବା ପରେ ଟାଇମ୍ କେତେବେଳେ ସରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ କହିବି। ଭିଡ଼ିଓରେ ନିହାତି ରୁହନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ କ'ଣ ଏବେ ରିଜନିଂ କେତେଟା କଲି କି ରିଜନିଂ ଛାଡ଼ିକି ଅଲଗା କ'ଣ ପଢ଼ିଲି? ଆଉ ରିଜନିଂ ତ ଏବେ କରିବି ସିଓର, ଅଲଗା କିଛି ପଢ଼ିବିନି, ରିଜନିଂ କରିବି। ରିଜନିଂ କଲା ପରେ ଯଦି ଆଉ କିଛି ବି ପଢ଼େ ତ ଆପଣମାନଙ୍କୁ ଦେଖେଇବି ମୋ ନୋଟ୍ସଟା। ତ କ'ଣ ପଢ଼ିଲି କ'ଣ ନାହିଁ ଆପଣମାନେ ଜାଣିବେ କି କହିଦେବି। ଯଦି ମୁଁ କିଛି ଫୋନ୍ରୁ ପଢ଼ିଥିବି, ଆପଣମାନଙ୍କୁ କହିଦେବି, ସଜେଷ୍ଟ କରିବି ଏଇଟା ପଢ଼ନ୍ତୁ ବୋଲି। ତ ଚାଲନ୍ତୁ ପଢ଼ିବା, ଆଉ ଲେଟ୍ ନକରି ଯାଉଛି ମୁଁ ପଢ଼ିବି। ଇପି କରିଛି, ଖାଇଦେବି, ଖାଇଦେବି ବସି ପଢ଼ିବି। So let's start. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେମିତି ଜଣେଇବି କେତେବେଳେ ସରୁଛି। ଆଉ ଟାଇମ୍ ଦେଖନ୍ତୁ, ଏବେ ଆସିକି ହେଇଯାଇଛି 11ଟା।
ରୁହନ୍ତୁ, ଦେଖୁଛି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ, ଟାଇମ୍ ଆସି ହେଇଯାଇଛି 11ଟା। ସୋ ଆପଣମାନେ ଦେଖିପାରିଲେ, 11ଟା ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଗଲା। 3 ଆୱାର ରିଜନିଂ କଭରେଜ୍ ହେଇଗଲା। ସାର୍ ଲାଇଭ୍ କ୍ଲାସ୍ରେ କରିଥିଲେ ଆଉ ସେଇଟାକୁ ମୁଁ ଏବେ ଟୋଟାଲି କମ୍ପ୍ଲିଟ୍ କରିଦେଲି। ଆଉ ଏବେ ଭାବୁଛି କି ଗୋଟେ ମକ୍ ଟେଷ୍ଟ ଦେଇଦେବି, ଫୁଲ୍ ବାଲା ମକ୍ ଟେଷ୍ଟ। ଦେନ୍ ଯଦି ଟାଇମ୍ ବଳିଲା ତ ଟିଚିଂ ଆପ୍ଟିଟ୍ୟୁଡ଼ର ଆଉ ଗୋଟେ 4 ଘଣ୍ଟାର କ୍ଲାସ୍ ଅଛି, ତାକୁ ମୁଁ ଘଣ୍ଟାଏ କି 2 ଘଣ୍ଟା ଭିତରେ 1.5 ଏକ୍ସରେ ଯେତିକି ପାରିବି ତ ତାକୁ ଚେଷ୍ଟା କରିବି ସରିବା ପାଇଁ। ଆଗେ ମୁଁ ମକ୍ ଟେଷ୍ଟଟା ଦେଇଦିଏ, କେତେ ଟାଇମ୍ ଲାଗୁଛି। କୋଶ୍ଚିନ୍ ବେଳେବେଳେ ଇଜି ଆସୁଛି ମକ୍ ଟେଷ୍ଟଟା, ଆଉ ବେଳେବେଳେ ବହୁତ ହାର୍ଡ଼ ହେଉଛି, ଟାଇମ୍ ଟେକିଂ ଲାଗୁଛି। ତ ମୁଁ ଫାଷ୍ଟ ଦେଇଦିଏ, ତାପରେ ଜଣାପଡ଼ିବ। ତ ଚାଲନ୍ତୁ, ଏବେ ଟିକେ ମକ୍ ଟେଷ୍ଟ ଦେଇଦେବି ଆଉ ମକ୍ ଟେଷ୍ଟ ଦେଲା ପରେ ଆପଣମାନଙ୍କୁ ଜଣେଇବି କେତେ ସ୍କୋର୍ ରହିଲା, କ'ଣ କଲା। ତ ଚାଲନ୍ତୁ, ମକ୍ ଟେଷ୍ଟ ଦେବା। So let's start.
ତ ଫ୍ରେଣ୍ଡସ୍, ମକ୍ ସରିଲା ଏବେ ଆଉ ବହୁତ ଲେଟ୍ ହେଇଗଲାଣି, ମାନେ ପୁରା ଟାୟାର୍ଡ଼ ହେଇଗଲିଣି। 12ଟା ହେଇଗଲାଣି। ମୁଁ 12ଟାରେ ହିଁ ଶୁଏ। ତ ଟାଇମ୍ ହେଇଗଲାଣି ଦେଖନ୍ତୁ ଆସି 12ଟା। ତ ଚାଲନ୍ତୁ।
ତ ଚାଲନ୍ତୁ, ଏବେ ନିଦ ପୁରା ଜୋରସେ ଲାଗିଲା, ଶୋଇପଡ଼ିବା। ଘରେ ସମସ୍ତେ ଶୋଇପଡ଼ିଲେ। ମୁଁ ଆଜି ଘରେ ବସି ଏକୁଟିଆ ଷ୍ଟଡ଼ି କରୁଛି। ତ ଚାଲନ୍ତୁ ଶୋଇପଡ଼ିବା, କାଲି ଉଠିକି ଟିଚିଂ ଆପ୍ଟିଟ୍ୟୁଡ଼୍ ପଢ଼ିବା, ଯେଉଁ ଅଳ୍ପ ଅଳ୍ପ ବାକି ରହିଯାଇଛି। ଆଉ ଟିକେ ମନ ଦୁଃଖ ହେଇଯାଉଛି, ମାନେ ମୁଁ ନେଗେଟିଭ୍ ମାର୍କ ରହୁଛି, ଟିକେ ମକ୍ରେ ଆଟେମ୍ପ୍ଟ କରିଦେଉଛି ଅଧିକ, ତ ସେଥିପାଇଁ ଟିକେ ମାର୍କ କଟିଯାଉଛି। ତ ଟିକେ ମନ ଦୁଃଖ ହେଉଛି, ଆଡ଼ଜଷ୍ଟ କରିବି। ଏକ୍ଜାମ୍ରେ ନିହାତି ନିଜକୁ ଟିକେ ଭଲସେ କରିବାକୁ ପଡ଼ିବ। ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, tata, bye bye, good night.